ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଇଏ ହେଉଛି ଧାମେରା ପୋର୍ଟର ଦୃଶ୍ୟ। ଇଏ ଧାମେରା ମାଛମରା ବନ୍ଦର ଏଇଟା। ଦେଖନ୍ତୁ, ଗୋଟିଏ ମାଛମରା ବୋଟ ପାଣି ଭିତରକୁ ଯାଉଛି। ଦୀର୍ଘ 10 ଦିନରୁ 12 ଦିନ ଧରି ଏମାନଙ୍କର ଯାତ୍ରା। ଏମାନେ ଖାଦ୍ୟ, ବସ୍ତ୍ର, ପାଣି, ମାଛ ରଖିବା ପାଇଁ ଆଇସି ସବୁ ୟା ଭିତରେ ନେଇକି ଯାଉଛନ୍ତି। ମିନିମମ୍ 300 କିଲୋମିଟର ଯାଉଛନ୍ତି ବୋଲି ସେମାନେ ମନ୍ତବ୍ୟ ଦେଉଛନ୍ତି। ଦେଖନ୍ତୁ ଭାଇମାନେ, ଏ ବହୁତ ବଡ଼ ପିକନିକ୍ ସ୍ପଟ୍। ଆଉ ପଇସା ଖର୍ଚ୍ଚ କଲେ ବି, ହଜାର ହଜାର ଟଙ୍କା ଖର୍ଚ୍ଚ କଲେ ବି ୟାକୁ ଦେଖିବାକୁ ବିରଳ। ଯାହା ହଉ, ଆଜି ମୁଁ ଗାଡ଼ି ଧରିକି ଆସିଛି ଧାମରା ପୋର୍ଟକୁ। ଦେଖନ୍ତୁ, ବହୁତ ସାରା ଏଠାରେ ବୋଟ୍ ହେଇଛି, କିଭଳିଆ ଜେଠି ବନା ହେଇଛି। ଫର୍ଚୁନ୍ କମ୍ପାନୀ ଟେଣ୍ଡର ନେଇଛି, ୟାକୁ ବନାଉଛି। ଆଉ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯିବି। ଇଏ ହେଉଛି ମାଛ ମରା ଲଞ୍ଚ। ମିନିମମ୍ 300 କିଲୋମିଟର, 400 କିଲୋମିଟର ଭିତରକୁ ଯାଉଛନ୍ତି। ଏଥିରେ ୱାଇଫାଇ କନେକ୍ସନ୍ ଅଛି, ସବୁ ପ୍ରକାର ନେଟୱାର୍କ ବ୍ୟବସ୍ଥା ଅଛି। ପୁରା ମିନି ଜାହାଜ ଟାଇପ୍ର। ମତ୍ସ୍ୟଜୀବୀ ତା ଭିତରେ ଅଛନ୍ତି। ଆଉ ମତ୍ସ୍ୟଜୀବୀ ପାଇଁ ସରକାର ବହୁତ ବ୍ୟବସ୍ଥା ବି କରିଛନ୍ତି। ଦେଖନ୍ତୁ, ୟା ଭିତରେ କିଭଳିଆ ଷ୍ଟେରିଂ ଅଛି। ଦେଖନ୍ତୁ, କେତେ ଗାଡ଼ି ସବୁ ଲାଗିଛି। ସେ ବାହାରକୁ ମାଛ ସପ୍ଲାଇ ହେଉଛି କଣ୍ଟେନର ଗାଡ଼ି ମାଧ୍ୟମରେ। ଏଥିରେ ବି ଆଇସି ବ୍ୟବସ୍ଥା ଅଛି। ମାଛ ସୁରକ୍ଷିତରେ ବାହାରକୁ ସପ୍ଲାଇ ହେଇପାରୁଛି। ମତ୍ସ୍ୟଜୀବୀମାନେ ଦେଖନ୍ତୁ, ଏଠି ରହିବା, ଖାଇବା, ଶୋଇବା ସବୁ ପ୍ରକାର ବ୍ୟବସ୍ଥା। ଲକ୍ଷ ଲକ୍ଷ ଟଙ୍କାର ଜାଲ ବି ତାଙ୍କର ଅଛି ସମୁଦ୍ରର। ଦେଖନ୍ତୁ, ଭାଇମାନେ ଆମର ଛିଡ଼ା ହେଇଛନ୍ତି ସମସ୍ତେ। ସବୁ ଜାହାଜର ନାଁ ବି ଅଛି। ଦେଖନ୍ତୁ, ସବୁ ଜାହାଜର ନାଁ ଅଛି, ସବୁ ଜାହାଜର ନାଁ ଅଛି। ଏମାନେ ଶ୍ରୀଲଙ୍କା, ପାକିସ୍ତାନ ସବୁଆଡ଼େ ଜାହାଜ ମାଧ୍ୟମରେ ଯାଇପାରୁଛନ୍ତି। କଣ୍ଟେନର ଗାଡ଼ି ସବୁ ଛିଡ଼ା ହେଇଛି ମାଛ ପାଇଁ। 10 ଦିନ, 15 ଦିନ ପାଣି ଭିତରେ ମାଛ ମାରୁଛନ୍ତି। 10-15 ଦିନରେ ଥରେ କୂଳକୁ ଲାଗୁଛନ୍ତି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବ୍ୟବସ୍ଥା ବି କରିଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ଯାହା ହଉ, ସବୁ ଜାହାଜର ନାଁ ଅଛି। ଦେଖନ୍ତୁ ଭାଇମାନେ, ଦେଖିଲା ଭଳିଆ ଜିନିଷ। ଆପଣମାନେ ଚାହିଁଲେ ବି ଧାମରା ପୋର୍ଟ ବୁଲି ଆସିପାରିବେ। ମୁଁ ଆପଣଙ୍କୁ ଆଜି ଦେଖେଇବି ଧାମରା ପୋର୍ଟର ଦୃଶ୍ୟ, ମାଛ ମରା। ସେଠି ମତ୍ସ୍ୟଜୀବୀମାନଙ୍କର ଆଡ଼ାସ୍ଥଳୀ। ସବୁ ଜାହାଜର ନାଁ ଅଛି, ଦେଖନ୍ତୁ। ଦେଖନ୍ତୁ, ସବୁ ମାଛ ମରା ବୋଟ୍ର ଏଠି ନାଁ ଅଛି। ବଢ଼ିଆ ମାଛ ଏଠି ଦେଖିବାକୁ ମିଳୁଛି।
ଜାହାଜକୁ ନେବ, ୟାକୁ ଆଣିବ। ଇଏ କାଠରେ ତିଆରି, ପ୍ଲାଷ୍ଟିକରେ ତିଆରି, ଫାଇବର କୋଟିଂ ହେଇଛି। ପୁରା ଦୀର୍ଘ ଦିନର କାରୁକାର୍ଯ୍ୟ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତ ଧାମରା ପୋର୍ଟକୁ ଭିଡ଼ିଓକୁ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ। ଦେଖିଲା ଭଳିଆ ଜିନିଷ ଅଛି ଏଠି। ଢେର ସାରା ଭଲ ପାଇବା ଏ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଦେଖନ୍ତୁ, ଯେଉଁ ଭାଇମାନେ ଚାହିଁବେ ପିକନିକ୍ ମଧ୍ୟ ବୁଲି ଆସିପାରିବେ।